ପୁରୀର ଶରଧାବାଲିରେ ଯେଉଁ ଅଘଟଣଟି ଘଟିଲା, ସେଥିରେ 3 ଜଣଙ୍କର ମୃତ୍ୟୁ ହେଲା। ତାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ମଧ୍ୟ କ୍ଷମା ପ୍ରାର୍ଥନା କଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ପଦକ୍ଷେପ ନେଲେ ଏବଂ କଲେ ମଧ୍ୟ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ନେଇ ସରକାରକୁ ଘେରିଲେ। କଂଗ୍ରେସର ନେତା ରାହୁଲ ଗାନ୍ଧୀ ତଥା ବିରୋଧୀ ଦଳ ନେତା, ସିଏ ମଧ୍ୟ ସରକାରକୁ ଘେରିଲେ ଏବଂ ସମସ୍ତେ ଯେମିତି ସରକାରଙ୍କ ବିଫଳତାକୁ ନେଇ ସବୁଆଡ଼େ କହିବାକୁ ଆରମ୍ଭ କରିଦେଲେ। ଏବଂ ସେଠି ଯିଏ ଥିଲେ ପ୍ରତ୍ୟକ୍ଷଦର୍ଶୀଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ସରକାରଙ୍କ କାର୍ଯ୍ୟଶୈଳୀଙ୍କ ଉପରେ ପ୍ରଶ୍ନ ଉଠାଇଲେ। ତେଣୁ ନିଶ୍ଚିତ ଭାବରେ ସରକାର ଅବହେଳା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାନିଗଲେ ଏବଂ ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବି ନେଲେ। ଏସ୍ପି କଲେକ୍ଟରଙ୍କୁ ବଦଳି କଲେ। ନୂଆ ଜିଲ୍ଲାପାଳ ଭାବେ ଚଞ୍ଚଳ ରାଣାକୁ ଦାୟିତ୍ୱ ଦିଆଗଲା ଏବଂ ନୂଆ ଏସ୍ପି ଭାବେ ପିନାକୀ ମିଶ୍ରଙ୍କୁ ଦାୟିତ୍ୱ ଦିଆଗଲା। ଏପଟେ 2 ଜଣଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଜଣେ ଡିସିପି ବିଷ୍ଣୁପତି ଏବଂ ଜଣେ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବନ କରାଗଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏତିକି ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହା ସଫିସିଏଣ୍ଟ କି? ଆଲୋଚନା ହେଉଛି ଖାଲି ଜିଲ୍ଲାପାଳ ଏସ୍ପିକୁ ବଦଳି ଦେଲେ ତାର ସଠିକ୍ ତଥ୍ୟ ସାମ୍ନାକୁ ଆସିବ ନାହିଁ। ତେଣୁ କ'ଣ ପାଇଁ ପ୍ରକୃତ କ'ଣ ହେଇଥିଲା ଅବହେଳା, ସେଥିପ୍ରତି ଲୋକମାନେ ଜାଣିବା ବି ଆବଶ୍ୟକ ଅଟେ। କିଏ ଏଇ ଅବହେଳା କରିଥିଲା? କାହାକୁ ଦାୟିତ୍ୱ ଦିଆଯାଇଥିଲା ସେଠି ରହିବା ପାଇଁ? ଦାୟିତ୍ୱ ଦିଆଯାଇଥିଲା ନା ନାହିଁ? ସେଠି ଆମ୍ବୁଲାନ୍ସ କ'ଣ ପାଇଁ ନଥିଲା? କ'ଣ ପାଇଁ ପାଣିର ବ୍ୟବସ୍ଥା କରାଯାଇନଥିଲା? କ'ଣ ପାଇଁ ସାଇନବୋର୍ଡ଼ ଲଗାଯାଇନଥିଲା? ଏଇ ଗୋଟିଏ ଭୁଲ ନୁହେଁ, ବହୁ ଭୁଲ ବର୍ତ୍ତମାନ ସାମ୍ନାକୁ ଆସୁଛି। ଟ୍ରାଫିକ୍ ବ୍ୟବସ୍ଥା ଠାରୁ ଆରମ୍ଭ କରି ସବୁ ପ୍ରକାର ଭୁଲ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେବେଳେ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଏଆଇ କ୍ୟାମେରା ଏବଂ ଯବାନ, ପୋଲିସ ସମସ୍ତେ ଛକ ବାଇ ଛକ ବାଇ ଠିଆ ହୋଇଛନ୍ତି, ତାହେଲେ ବି ଦୁର୍ଘଟଣା କାହିଁକି ଘଟୁଛି? କାହିଁକି ଗୋଟିଏ ଗାଡ଼ିରେ 3 ଜଣ ବସିକି ଯାଉଛନ୍ତି, କାହିଁକି ପୋଲିସ ଅଟକଉନାହାନ୍ତି? ତାହା ମଧ୍ୟ ବଡ଼ ପ୍ରଶ୍ନ ଉଠିଲାଣି। ତେଣୁ ଏ ଭିତରେ ଖାଲି ଅଫିସରମାନଙ୍କ ଉପରେ ଏଭଳି ବଦଳିର ଆଦେଶ ଦେଇଦେଲେ ଚଳିବ କି ନା? ମନ୍ତ୍ରୀମାନଙ୍କର ବି ଉତ୍ତରଦାୟୀ ଏଠି ଆବଶ୍ୟକ ଅଟେ। ମନ୍ତ୍ରୀମାନେ ବି ଉତ୍ତରଦାୟୀ ହେବା ଦରକାର। ନୈତିକତା ଦୃଷ୍ଟିରୁ ଯେଉଁ ମନ୍ତ୍ରୀ ଏସବୁ ଦାୟିତ୍ୱ ନେଇଥିଲେ, ସେଥିରୁ ଇସ୍ତଫା, ମନ୍ତ୍ରୀ ପଦରୁ ଇସ୍ତଫା ଦେବାର ଯଥାର୍ଥ ଅଛି କି? ଆମେ ଏକଥା କାହିଁକି ଆଲୋଚନା କରୁଛେ? ଯେତେବେଳେ ରାଜ୍ୟରେ ବିରୋଧୀ ଦଳ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ଆଲୋଚନା ଅଭିଯୋଗ ଆସୁଥିଲା ଯେ ବିଜୁ ଜନତା ଦଳରେ ମନ୍ତ୍ରୀ ବଡ଼ ନୁହେଁ, ଅଫିସର ବଡ଼, ମନ୍ତ୍ରୀମାନଙ୍କର କ୍ଷମତାକୁ ଗୌଣ କରାଯାଉଛି। ତେଣୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଏଠି ସରକାର ଆସିଲା, ତାପରେ କାର୍ଯ୍ୟଶୈଳୀକୁ ନେଇ ସବୁ ଢାଞ୍ଚା ବଦଳାଗଲା। ଯେମିତି କୁହାଗଲା ଯେ ମନ୍ତ୍ରୀମାନଙ୍କର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ, ବିଧାୟକଙ୍କର ବି ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ, ସେମାନେ ବହୁତ ପାୱାରଫୁଲ ଏବଂ ମନ୍ତ୍ରୀମାନେ ବଡ଼ ଏବଂ ସଚିବମାନେ ଅର୍ଥାତ୍ ବାବୁମାନେ, ତାଙ୍କର କ୍ଷମତା ବି ସଂକୁଚିତ କରାଗଲା। ସେଠି ଉଦାହରଣ ବି ଆମେ ଦେଖିଲେ, କ୍ୟାବିନେଟ୍ ବୈଠକରେ କିଭଳି ଭାବରେ ବୈଠକ ବସିବ ତା ନେଇ ମଧ୍ୟ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା। ତା ପାଇଁ କିପରି ଭାବରେ ଯେପରି ପୂର୍ବରୁ ଯେଉଁ ସବୁ ବୈଠକ ବସୁଥିଲା ତାହା ହୋଇପାରିବ ନାହିଁ। ନୂଆ ଢାଞ୍ଚାରେ ବୈଠକ ବସିଥିଲା, ମନ୍ତ୍ରୀମାନେ ବୈଠକରେ ବସିବେ, ଯଦି ଦରକାର ପଡ଼ିବ ତାହେଲେ ସଚିବମାନେ ଯିବେ। ଏସବୁ ହେଲା ପରେ ଯେ ଲୋକମାନେ ଭାବିଲେ ଯେ ଏଠି ବର୍ତ୍ତମାନ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ଚାଲିବ। ଆମେ ବି ସେଥିରେ ସମର୍ଥନ କଲୁ ଯେ ମନ୍ତ୍ରୀ ନିଶ୍ଚିତ ଭାବରେ ପାୱାରଫୁଲ ହେବା ଦରକାର। ମନ୍ତ୍ରୀ ପାୱାରଫୁଲ ନହେଲେ, ଯେହେତୁ ମନ୍ତ୍ରୀ ବିଧାନସଭାରେ ଯେଉଁ ସବୁ ପ୍ରସଙ୍ଗ ଘଟିବ, ମନ୍ତ୍ରୀମାନେ ହିଁ ସେଥିରେ ରେସ୍ପନ୍ସିବିଲିଟି ସେ ଉତ୍ତର ମନ୍ତ୍ରୀମାନେ ରଖିବେ। ପଦାକୁ ଆସିଲେ, ପବ୍ଲିକ ସାମ୍ନାକୁ ଆସିଲେ ମନ୍ତ୍ରୀମାନେ ହିଁ ଉତ୍ତରଦାୟୀ ହୁଅନ୍ତି। ତେଣୁ ନିଶ୍ଚିତ ଭାବରେ ମନ୍ତ୍ରୀମାନେ ପାୱାରଫୁଲ ହେବା କଥା। କିନ୍ତୁ ବର୍ତ୍ତମାନ ଯେହେତୁ ରଥଟଣାରେ ବିଭ୍ରାଟ ଦେଖାଗଲା, ଶରଧାବାଲିରେ ମଧ୍ୟ ଅଘଟଣ ଘଟିଗଲା, ତେଣୁ ମନ୍ତ୍ରୀମାନେ କାହିଁକି ଉତ୍ତରଦାୟୀ ହେବେ ନାହିଁ? କାହିଁକି ମନ୍ତ୍ରୀ ଇସ୍ତଫା ଦେବେ ନାହିଁ? ଆମେ ମୂଳରୁ ଦେଖିଛେ, ପୃଥ୍ୱୀରାଜ ହରିଚନ୍ଦନ ଯେ ଆଇନ ମନ୍ତ୍ରୀ ଅଛନ୍ତି, ସେ ରଥଟଣାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସେ ସବୁ ତଦାରଖ କରୁଛନ୍ତି, ସମସ୍ତ ସେବାୟତ ସହିତ ଆଲୋଚନା କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରୁଛନ୍ତି, ଡାଇରେକ୍ଟ ଯାଇକି ଏଠି ବସିକି ରହୁଛନ୍ତି। କିନ୍ତୁ କ'ଣ ପାଇଁ ଯଦି ମନ୍ତ୍ରୀ ସବୁ ଦାୟିତ୍ୱ ନେଉଛନ୍ତି, ସବୁ ଦାୟିତ୍ୱ ବଣ୍ଟନ କରିଛନ୍ତି, ତାହେଲେ ମନ୍ତ୍ରୀ କ'ଣ ଉତ୍ତରଦାୟୀ ହେବେ ନାହିଁ କି? ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏପଟେ ଯଦି ଆଲୋଚନା କରିବା, କର୍ଣ୍ଣାଟକରେ କିଛି ଦିନ ପୂର୍ବରୁ ଗୋଟେ ଷ୍ଟାମ୍ପେଡ୍ ହୋଇଥିଲା, ଦଳଚକଡ଼ା ହୋଇଥିଲା, ସେଠି 11 ଦିନ ପ୍ରାଣ ହରାଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2025ର ସେଲିବ୍ରେସନ୍ କରୁଥିଲା। ଯେତେବେଳେ ସେ ୱିନିଂ ହେଲା ବା ୱିନର ହେଲା, ତାପରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଗୋଟେ ବିରାଟ ସମାବେଶ ସେଠି କରାଗଲା। ଲୋକମାନେ ଏଠି ବହୁ ସଂଖ୍ୟାରେ ଯୋଗ ଦେଲେ। ଯେତିକି ଲୋକ ଆଶା କରାଯାଉନଥିଲା, ତାଠାରୁ ଅଧିକ ଲୋକ ହେଇଗଲେ। ଯାହାଫଳରେ ଦଳାଚକଟା ହେଇଗଲା। ସେଠି 11 ଜଣଙ୍କ ମୃତ୍ୟୁ ହେଲା ପରେ କର୍ଣ୍ଣାଟକ ସରକାର ସଙ୍ଗେ ସଙ୍ଗେ ସସ୍ପେଣ୍ଡ ଠାରୁ ଆରମ୍ଭ କରି ଏମିତି ବି ଗିରଫ କରାଇଲେ। ଗିରଫ କଲା ପରେ 3 ଜଣ ଆଇଏଏସ୍ ଅଫିସର ଉପରେ ମଧ୍ୟ ସସ୍ପେଣ୍ଡ କରିବେ ବୋଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଲେ ଏବଂ ତାଙ୍କ ଉପରେ ଡିସିପ୍ଲିନାରୀ ଗୋଟିଏ ଆକ୍ସନ୍ ନେବା ପାଇଁ ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଥିଲେ। ଶେଷରେ ଏ ଦିନେ ଦୁଇ ଦିନ ତଳେ ସେଣ୍ଟର ତାକୁ ଆପ୍ରୁଭ୍ କରିଛି ଏ ତିନି ଜଣ IPS ଅଫିସରଙ୍କ ସସ୍ପେନ୍ସନ୍ ଅର୍ଡ଼ର ଉପରେ ଏବଂ ରାଜ୍ୟ ସରକାର ସେଠି ମଧ୍ୟ ଅନୁରୋଧ କରିଛନ୍ତି 30 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବା ପାଇଁ। କିନ୍ତୁ ସବୁ ହେଲା, କିନ୍ତୁ ମନ୍ତ୍ରୀମାନେ ନା ମୁଖ୍ୟମନ୍ତ୍ରୀ ନା ଉପମୁଖ୍ୟମନ୍ତ୍ରୀ କିଏ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେ ନାହିଁ କି ସରକାର ବି କୌଣସି ମୁଖ୍ୟମନ୍ତ୍ରୀ ଏ ବାବଦରେ କୌଣସି ମନ୍ତ୍ରୀମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆଲୋଚନା ପଡ଼ିଛି ଯେ ଖାଲି ଅଫିସରମାନଙ୍କ ଉପରେ ବଦଳି ସସ୍ପେଣ୍ଡ କରିଦେଲେ ଚଳିବ କି? ଯଦି ଅଫିସରଙ୍କ ଠାରୁ ମନ୍ତ୍ରୀ ପାୱାରଫୁଲ, ତାହେଲେ ମନ୍ତ୍ରୀ କାହିଁକି ଉତ୍ତରଦାୟୀ ହେବେ ନାହିଁ? ଆମେ ଏକଥା କହୁଛୁ, ଆମେ କେଉଁ ଦଳ କଥା କହୁନାହାନ୍ତି। କର୍ଣ୍ଣାଟକରେ କଂଗ୍ରେସ ସରକାର ଥାଇପାରେ, ଏଠି ଭାରତୀୟ ଜନତା ପାର୍ଟି ସରକାର ଥାଇପାରେ। ଏଠି ବି ବିଗତ ଦିନରେ ବିଜୁ ଜନତା ଦଳର ସରକାର ଥିଲା। ବିଜୁ ଜନତା ଦଳର ସରକାର ମନ୍ତ୍ରୀମାନଙ୍କ ଉପରେ ଯେତେବେଳେ ବ୍ୟକ୍ତିଗତ ଆରୋପ ଲାଗୁଥିଲା, ସେତେବେଳେ ମଧ୍ୟ ସେ ଇସ୍ତଫା ଦେଉନଥିଲେ। ବହୁ ତାର ଉଦାହରଣ ଅଛି। ଦିବ୍ୟଶଙ୍କର ମିଶ୍ର କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ କି ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଏ ବହୁ ଆମେ ଦେଖିଛେ। କିନ୍ତୁ ଶେଷରେ କିନ୍ତୁ ତାଙ୍କୁ ଇସ୍ତଫା ନଦେଲେ ବି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। କିନ୍ତୁ ନବୀନ ପଟ୍ଟନାୟକ ସେତେବେଳେ ଯେତେବେଳେ ଦିବ୍ୟଶଙ୍କର କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ଏମିତିକି ଯେଉଁ ସମୀର ଦାସଙ୍କ କଥା କୁହନ୍ତୁ, ଯେତେବେଳେ ତାଙ୍କ ଉପରେ କୌଣସି ବ୍ୟକ୍ତିଗତ ଆରୋପ ଲାଗିଲା, ବିରୋଧୀମାନେ ସେତେବେଳେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଘେରୁଥିଲେ, ସେତେବେଳେ ସେ ଇସ୍ତଫା ଦେଇନାହାନ୍ତି ସତ, କିନ୍ତୁ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ମନ୍ତ୍ରିମଣ୍ଡଳ ଅଦଳବଦଳ ହେଲା, ତାଙ୍କୁ ନବୀନ ପଟ୍ଟନାୟକ ବିଦା ମଧ୍ୟ କରିଛନ୍ତି। ଏମିତି ବହୁତ ଦୃଷ୍ଟାନ୍ତମୂଳକ ସବୁ ଦେଶରେ ଅଛି। ବିଗତ ଦିନରେ କେତେକ ମନ୍ତ୍ରୀ ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। ଯେତେବେଳେ ବମ୍ବେରେ ଯେତେବେଳେ ତାଜ ହୋଟେଲ ଉପରେ ଆକ୍ରମଣ ହେଲା, ସେତେବେଳେ ନୈତିକତା ଦୃଷ୍ଟିରୁ ସେତେବେଳେ ଯିଏ ହୋମ୍ ମିନିଷ୍ଟର ଥିଲେ ଶିବରାଜ ପାଟିଲ, ସିଏ ମଧ୍ୟ ଇସ୍ତଫା ଦେଇଥିଲେ। କିନ୍ତୁ ବର୍ତ୍ତମାନ କଥା ପଡ଼ୁଛି, ଯେତେବେଳେ ଆମେ କହୁଛେ ବା ସରକାର କହୁଛେ ଯେ ମନ୍ତ୍ରୀମାନେ ବହୁ ପାୱାରଫୁଲ, ଯଦି ମନ୍ତ୍ରୀମାନେ ବହୁ ପାୱାରଫୁଲ, ମନ୍ତ୍ରୀମାନେ ସବୁ କ୍ଷମତାକୁ ନିଜ ହାତରେ ରଖୁଛନ୍ତି, ସବୁ ଅର୍ଡ଼ର ବି ମନ୍ତ୍ରୀମାନେ ଦେଉଛନ୍ତି, ତାହେଲେ ଏଭଳି ଘଟଣା ଘଟିଲେ ମନ୍ତ୍ରୀମାନେ କାହିଁକି ଉତ୍ତରଦାୟୀ ହେବେ ନାହିଁ? ଏହା ହେଉଛି ଆମରି ପ୍ରଶ୍ନ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।